ଫ୍ରେଣ୍ଡସ୍, ଆଉ ଏବେ ଟାଇମ୍ ହେଉଛି ଫ୍ରେଣ୍ଡସ୍ 3:30 ହେଇଯାଇଥିବ। ଆଉ ଆପଣଙ୍କୁ ମୋ ଚ୍ୟାନେଲକୁ, ଓଡ଼ିଆ ବ୍ଲଗ୍ ମାନସୀ ଫ୍ୟାମିଲିକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଉ ଏବେଠୁ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଏତେ ଦିନ ହେଲାଣି ଟିକେ କାମରେ ବ୍ୟସ୍ତ ଥିଲି, ଟିକେ ଘରେ ବି ଟିକେ ଆମର ଟିକେ ପ୍ରୋବ୍ଲେମ୍ ଚାଲିଥିଲା, ସେଥିପାଇଁ। ଆଉ ପୁଅ ତାର ସ୍କୁଲରେ ଏବେ ପଳେଇ ଆସିଲା। କପଡ଼ା ଗୁଡ଼ାକ ମୁଁ ନେବା ପାଇଁ ଆସିଥିଲି, ତ ସେଗୁଡ଼ା ମୋର ସବୁ କପଡ଼ା ବାଲ୍ଟି ଭିତରେ ସବୁ ପୁରେଇ ଦେଇଛି। ଆଉ ଏ ସହିତ ମୋ ଗେଲି। ନା ନା, ତୋଳନା, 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 ତୋଳନା ମା, ଶୁଣା ଝିଅ ବା। ମେଘଟା ବି ଉଠେଇଛି, ଏବେ ବର୍ଷାଟା ଆସିବ। ଆରେ ଆରେ, ଏ ଯୋଉ ମେଘ ପକେଇଲାଣି, ପକେଇଲାଣି, କେତେ ଜୋର ମେଘ ଉଠେଇଛି ଦେଖନ୍ତୁ। ସେଟା ସୋ ଗଛଟା। ଆଉ ଆଜି ହେଉଛି ସୋମବାର ସାଙ୍ଗମାନେ, ତ ମନ୍ଦିର ଫନ୍ଦିର ତ ସକାଳୁ ଯାଇଥିଲି, ଭିଡ଼ିଓ ଫିଡ଼ିଓ କିଛି ବି ହେଇନି। ସେଟା ତୋର ନାହିଁ, ସେଟାକୁ ତାକୁ ଟିକେ ଫୁଟିବା ପାଇଁ ତ ଦିଅ। ମନ୍ଦାର ଗଛ ସବୁ ଫୁଲ ଗୁଡ଼ାକ ଛିଡ଼େଇ ଛିଡ଼େଇ ସବୁ ରଖିଦଉଛନ୍ତି। ସେଭଳିଆ କବାଟ ବାଡ଼େଇ ହେଲାଣି। ଚାଲ ଚାଲ, ପଳେଇବା, ଚାଲ ପଳେଇବା। ତ ଆଗକୁ ଆଗକୁ କ'ଣ କରୁଛି ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆମେ ଗୁଣିଆ।
ତୁ ଡେଲି ଗୁଣିଆ ଯାଉଛୁ, ସେ କହୁଛି ଆମେ ଗୁଣିଆ। ହାଇ କହିଦେ, ହାଇ କହିଦେ ସାଙ୍ଗମାନଙ୍କୁ।
High high high.
ଗେଲୁ, ହାଇ କହିଦେ।
ବାଇ।
ଆଉ ତୁ ସ୍କୁଲ ତ ଇନ୍ ଫିନ୍ କରି ଆସିଲା ବେଳେ କ'ଣ ଗୋଟେ ସବୁ ଖୋଲି ଖୋଲା ଯାଇଥାଏ ନା କ'ଣ ତୋର? ଆଉ କ'ଣ କ'ଣ ଆଗକୁ କରୁଛି ସାଙ୍ଗମାନେ, ଭିଡ଼ିଓକୁ କଣ୍ଟିନ୍ୟୁ କରିକି ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ଆଉ ଯିଏ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ।
ତ ଏବେ ମୁଁ ଏଠି କପଡ଼ା ସବୁ ମାନେ ଭାଙ୍ଗିକି ରଖି ନେଉଛି। ଆଉ ମାନେ 2 ଦିନର କପଡ଼ା ଥିଲା ଆମର, ମାନେ ଶୁଖି ନଥିଲା। ଘର ଭିତରେ ଶୁଖେଇଦେଲେ ଗୁଡ଼ାକ ନା ମାନେ ବାସ୍ନା ହୁଏ, ସେଥିପାଇଁ ଖରାରେ ଟିକେ ମୁଁ ତାଗୁଡ଼ାକ ଅଧେ ପକାଇ ଦେଇଥିଲି, ଯେଉଁଟାକି ବାସ୍ନା ଉଡ଼ିଗଲା। ଆଉ କପଡ଼ା ଗୁଡ଼ାକ ସେଥିପାଇଁ ଖରା ଟିକେ ଆଜି ହେଉଥିଲା। ଆଉ ଗୋଟେ ସବୁ ଭାଙ୍ଗିକି ରଖିଥିଲି। ମୋର ନା କପଡ଼ା ରଖିବା ପାଇଁ ଜାଗା ହିଁ ନାହିଁ। ମାନେ ଯେତେବେଳେ ସମସ୍ତଙ୍କର କପଡ଼ା ଅଧିକ ହେଇଯାଏ ନା, ତ ରଖିବା ପାଇଁ ଜାଗା ହିଁ ଟୋଟାଲି ହୁଏନି। ଆମର ଯେଉଁ ଆଲଣାଟା ଦେଖୁଛନ୍ତି, ସେଇଟା ବହୁତ ଛୋଟ ଜାଗା, ଆଉ ରଖିବା ପାଇଁ କପଡ଼ା ମୋତେ ସୁବିଧା ହୁଏନି। ପୁଅ ଝିଅଙ୍କର ତ ବହୁତ ସାରା କପଡ଼ା ଯେ ଗୋଟେ ବାକ୍ସରେ ମୁଁ ତାଙ୍କୁ ଏମିତି ପକାଇ ଦେଇଛି। ଆଉ ମାନେ ସବୁ ରଖିଦିଏ, ତାଙ୍କୁ ନିଜେ ବାକ୍ସ ଖୋଲିକି ନିଜେ କାଢ଼ିକି ଆଣନ୍ତି। ମୁଁ ଯଦି ସଜାଡ଼ିକି ଯଦି ଭାଙ୍ଗିକି ରଖିଲି ବି, ଯଦି ପୁଅର ଅଲଗା ଝିଅର ଅଲଗା ବାକ୍ସ ଭିତରେ, ପୁଅର ଅଲଗା ଝିଅର ଅଲଗା, ଏମିତି ସଜାଡ଼ିକି ମୁଁ ଯଦି ଦେବି, ସେମାନେ ଯଦି ଗାଧୋଇକି ଆସିଲେ ମୁଁ ବାହାର କରିଦେବି, ସେଇଟା ହେବନି ତାଙ୍କ ଦ୍ୱାରା। ମାନେ ମୁଁ ଯେଉଁଟା ଦେବି ପିନ୍ଧିବା ପାଇଁ, ସେଇଟା ସେ ଜମା ବି ପିନ୍ଧିବେ ନାହିଁ। ନିଜେ ହିଁ ବାକ୍ସ ଖୋଲିବେ, ତାପରେ ଭିଣି ତିଣିକିରି ଏପଟ ସେପଟ କରିକି ସବୁ ନିଜ ପସନ୍ଦରେ, ନିଜ ଅନୁସାରେ ନିଜ ପସନ୍ଦରେ ନିଜର ଆଣିକି ପିନ୍ଧନ୍ତି। ମାନେ ଆଉ ମୋତେ ଆଉ ମୋର ପସନ୍ଦରେ ଆଉ କେହି ପିନ୍ଧୁନାହାନ୍ତି, ମାନେ ତାଙ୍କର ପସନ୍ଦ ହେଇଗଲାଣି। ଆଉ ଏଠି ସବୁ ମୁଁ ଭାଙ୍ଗି ନେଉଛି କପଡ଼ା ଗୁଡ଼ାକ, ଆଉ ତାପରେ ଘର ଓଳାଓଳି କରିଦେମି, ତାପରେ ରୋଷେଇବାସ ହେବ। ସନ୍ଧ୍ୟା ତ ହେଇ ଆସିଲାଣି, ଏବେ ତ ଟାଇମ୍ ହେଉଥିଲା 4ଟା। ମେଘଟା ବି ଉଠେଇଛି, ଝିପିରି ଝିପିରି ଅଳ୍ପ ଟିକେ ପକେଇଲା, ତାପରେ ସେ ବି ମେଘ ବି ବନ୍ଦ ହେଇଗଲା। ଆଉ ଗୁଡ଼ା ସବୁ ମୁଁ ରଖି ନେଉଛି। ଦେଖନ୍ତୁ, ବାକ୍ସ ଭିତରେ ମୁଁ ସେ ଡାଇରେକ୍ଟ ପକେଇ ନେଉଛି, ମାନେ ଭଙ୍ଗା ଭଙ୍ଗି ବି କରିବାର ନାହିଁ, ଯେଉଁଟାକି ସେମାନେ ଖୋଜିକି ପାଇପାରିବେ ଶୀଘ୍ର କହିକି। ଯଦି ଭାଙ୍ଗିକି ଯଦି ସାଇଜ୍ କରି ମୁଁ ରଖିଦେବି ଆଉ ନିଜେ ଦେବି, ତ ସେଇଟା ହେବନି, ମୁଁ ଆପଣମାନଙ୍କୁ କହିଲି। ତ ଏବେ ଏଗୁଡ଼ାକ ସବୁ ଭାଙ୍ଗିକି ରଖିନେବି। ତାପରେ ଘର ଓଳାଓଳି ସରି ସାରିଲେ ତାପରେ ଆମେ କ'ଣ କରୁଛି, ମୁଁ ଆଗକୁ ଆପଣଙ୍କ ସହିତ ମୁଁ ସେୟାର କରିବି। ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରିକି ଦେଖିବେ। ଆଉ ଦେଖନ୍ତୁ, ଏଇଟା ହେଉଛି ତାଙ୍କର ବାକ୍ସ, ପୁଅ ଆଉ ଝିଅର ମୋର ବାକ୍ସ, ଯେଉଁଟାକି ମୁଁ ପକାଇ ନେଇଛି କପଡ଼ା ଗୁଡ଼ାକ ସବୁ। ମୋର ଘରେ ଛୋଟ ରୁମ୍ ନା, ଆଲମିରା ପାଇଁ ବି ଜାଗା ନାହିଁ ରଖିବା ପାଇଁ।
ସନ୍ଧ୍ୟା ବି ହେଇଗଲାଣି, ଆଉ ମୁଁ ଧୋଇ ହେଇସାରିକି ଶାଢ଼ୀ ଫାଢ଼ୀ ଚେଞ୍ଜ କଲିଣି, ସନ୍ଧ୍ୟା ଦେବା। ତାପରେ ମୁଁ ଆଗ ସନ୍ଧ୍ୟା ଦେଇସାରେ, ସନ୍ଧ୍ୟା ଗଡ଼ିଗଲାଣି ଧୀରେ ଧୀରେ। ତାପରେ ପୁଣି ଆପଣଙ୍କ ସହିତ ମୁଁ ପରେ କଥା ହେବି।
3, 4, 5, 6, 7। ଏଟା 5, ଏଟା 5। ଏ ଓଡ଼ିଆରେ ବି ଲେଖିଦେଇଛି 5 କହିକି ବା। ହଁ, ଠିପିଟା ତୁ ଖୋଲିଲୁ ନା ମୁଁ ଖୋଲିଲି?
5।
ଆଉ ଏଗୁଡ଼ା ସବୁ ବସିକି ପାଠ ପଢ଼ୁଛନ୍ତି। ସେପଟେ ଆମ ରୋଷେଇ କରିବା। ଆଉ ରୋଷେଇ ଆଜି କ'ଣ ହେଉଛି ଦେଖିବି। ହଁ, ଠିପିଟା ଆଡ଼େ ଗେଲି ବସିକି କଲର୍ କରୁଛି। ଠିପିଟା ତୁ ଖୋଲିଲୁ ନା? କାଇଁ ତ କାଇଁ ନହେଲା ନାହିଁ, କାଇଁ କାଇଁ ହଉନା। ଯିବା ସିଧା ରୋଷେଇ କରିବା। ଏମାନଙ୍କୁ ଟିକେ ଦେଖିତେ ପଡ଼ିବ, ନହେଲେ ଏକା ସବୁ ପଢ଼ିବେନି। ହଁ, ତୁ ପାଠ ପଢ଼ି।
ତ ଏଇଠି ଦେଖନ୍ତୁ, ମୁଁ ଡାଲିଟା ହେଇଯାଇଛି, କିନ୍ତୁ ଏହାକୁ ମୁଁ ଛୁଙ୍କ ଦେଇନି। ଆଉ ଭାତ ହେଇଯାଇଛି। ଆଉ ଏଠି ଥିଲା ଅଟା ଦଳିକି ମୁଁ ରଖିଦେଇଥିଲି, ରୁଟି ତିଆରି ବି। ରୁଟି ସୋମବାର ନା ଆଜି, ତ ମୋତେ ଉଷୁନା ଖାଇବାର ନାହିଁ, ତ ସେଥିପାଇଁ ଅରୁଆ ତ ଖାଇବା ପାଇଁ ଇଚ୍ଛା ବି ହେଉନି। ସେଥିପାଇଁ ମୁଁ ରୁଟି ବେଲି ନେବି, ରୁଟି କରିନେବି। ଆଉ ଏଠି ରୁଟି ହେଇଗଲା, ଆଉ ଭଜା କରିନେଇଛି, ଆଉ ଡାଲି ଯେଉଁଟାକି ମସୁର ଡାଲିଟା ବୋଉ ଖାଇବେ। ଆଉ ଭାତ ତ କରିନେଇଛି, ଆଉ ଗୋଟେ ଭଜା ଅଳ୍ପ ରଖିଦେଇଛି ବୋଉଙ୍କ ପାଇଁ। ଆଉ ମୋତେ ତ ଭୋକ ହେଲାଣି, ମୁଁ ଯାଉଛି ଦୌଡ଼ି ଦୌଡ଼ି ବସିକି ଖାଇବା ଆଗ, ତାପରେ ପରେ କଥାବାର୍ତ୍ତା। ନୁହେଁ କି ଭୋକ ଲାଗିଲେ କିଛି କରିବା ପାଇଁ ଇଚ୍ଛା ହୁଏନି। ତ ମୁଁ ଯାଉଛି ଏବେ ମୋର ଖାଇବା ପାଇଁ।
ତ ସାଙ୍ଗମାନେ, ଏବେ ଟାଇମ୍ ହେଉଛି 8:37, ଆଉ ଖାଇବା ପିଇବା ତ ସରିଲାଣି। ଭୋକ ଯେଉଁ ବହୁତ ଜୋରେ ହିଁ ହେଇଥିଲା। ତ ଫାଇନାଲି ମୁଁ ଆଉ ଏମାନେ ବି ସମସ୍ତେ ଭାତ ଫାତ ଖାଇଛନ୍ତି, ଏଠି ଶୋଇପଡ଼ିଲାଣି। ଆଉ ତାପରେ କ'ଣ ଆଉ କରିବି ରାତିରେ? ମୋ ଛାତିଟା ବହୁତ ଜୋର ପେନ୍ ହେଉଛି, କ'ଣ ପାଇଁ କେଜାଣି। ତ ଚାଲ, ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଆଉ ସମସ୍ତଙ୍କୁ tata, bye bye, good night.